Jagannath, welcome back to my channel Liki Vlogs. ତ ଏବେ ଟାଇମ୍ ହେଇଛି ମାନେ 5ଟା ବି ଆହୁରି ହେଇନି, ଆଉ ଆମେ ଏବେ ମୋ ଭାଇର ମୋର ବାହାରିଛୁ, ଯିବୁ ମନ୍ଦିର। ଆଉ ସେଠି ଆପଣମାନଙ୍କୁ ଦେଖେଇବି ମାନେ ମନ୍ଦିରର ଯେଉଁ ଦ୍ୱାର ଖୋଲାଯାଏ, ତା ସହିତ ଆଳତି ସବୁକିଛି ଦେଖେଇବି। ଆଉ ଆଜି ହେଉଛି ମାନେ ଜାନୁଆରୀ 22 ତାରିଖ। ଆପଣମାନେ ଜାଣିଛନ୍ତି ଆଜିର ଦିନଟି ଆମମାନଙ୍କ ପାଇଁ କେତେ ବଡ଼ ଦିନ, କାହିଁକିନା ଆଜି ଅଯୋଧ୍ୟାରେ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତ ସେଥିପାଇଁ ଆମେ ଆଜି ସକାଳୁ ସକାଳୁ ଉଠି ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଅଯୋଧ୍ୟା ନ ଯାଇପାରିଲେ କ'ଣ ହେଲା, ମହାପ୍ରଭୁଙ୍କୁ ତ ଦର୍ଶନ କରିକି ଆସିପାରିବୁ ନା। ସକାଳୁ ଉଠି ମାନେ କୁଆଡ଼େ ଗୋଟେ ବି ହେଲେ ଲୋକ କେହି ବି ନାହାନ୍ତି, ପୁରା ସୁନସାନ। କେବଳ ଆମେ 2 ଜଣ ଯାହା ଯାଉଛୁ, ଆଉ କେହି ନାହାନ୍ତି। ତ ଏବେ ଟାଇମ୍ ହେଇଛି 5ଟା 2। 5ଟା 2ରେ ଏଇଟା ରହିଲା ଶ୍ରୀଦାଣ୍ଡ। ତ ଆମେ ସକାଳୁ ସକାଳୁ ମୋ ଭାଇର ମୋର ଯାଉଛୁ ମନ୍ଦିର ଦିଅଁ ଦର୍ଶନ କରିବାକୁ। ଆରେ ବାପରେ, ସକାଳୁ ସକାଳୁ ଏତେ ଲୋକ! ଜୋତା ଷ୍ଟାଣ୍ଡ ବି ଖୋଲା, ଗୀତ ଫିତ ବାଜୁଛି। ଏପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଖୋଲା ହେଇନି ଆହୁରି। ଆମେ ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ମାନେ ଏପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଫିଟା ହେଇନି। ମନ୍ଦିର ପାଖରେ ମାନେ ଏତେ ସକାଳୁ ସକାଳୁ ତଥାପି ଏତେ ଲୋକ ଅଛନ୍ତି।
ଥଣ୍ଡା ଲାଗୁଛି।
ବହୁତ ଜୋର ଥଣ୍ଡା ଲାଗୁଛି।
ଲୋକାଲ ଲୋକ ଯିଏ ପଶ୍ଚିମ ଦ୍ୱାର ଯିବ।
ତ ଆମେ ସବୁ ପଶ୍ଚିମ ଦ୍ୱାର ପଟେ ଯିବୁ। ଆଧାର କାର୍ଡ଼ ଦେଖେଇକି ପଶ୍ଚିମ ଦ୍ୱାର ପଟେ ଆମର ଏଣ୍ଟ୍ରି।
ଯେହେତୁ ଆମେ ଲୋକାଲ ଲୋକ।
ଯେହେତୁ ଆମେ ଲୋକାଲ ଲୋକ, ଲୋକାଲ ଲୋକ ମିନ୍ସ ପୁରୀ ଲୋକ, ଆମେ ଖାଣ୍ଟି ପୁରୀ ଲୋକ। ମନ୍ଦିର ଦ୍ୱାର ପାଖରେ ବିଲେଇ ଯାଇକି ଅପେକ୍ଷା କରିଛି କେତେବେଳେ ଦ୍ୱାର ଖୋଲା ହବ। ସକାଳୁ ସକାଳୁ ଆମ କ୍ୟାମେରା ଭାଇମାନେ ଆସି କ୍ୟାମେରା ଧରିକି ହାଜର। 5ଟା 28। ଆଇଲେ।
ଆରମ୍ଭ କର।
ଜୟ ଜଗନ୍ନାଥ।
ଗଲେ ଗଲେ।
ହରି ବୋଲ।
କରୁନୁ ଆଉ ଟିକେ। ପୁରା ଅନ୍ଧାରରେ ବି ତା ଆଖି ଦେଖାଯାଉଛି।
ହରି ବୋଲ, ଜୟ ପତିତ ପାବନ, ଜୟ ପତିତ ପାବନ, ଜୟ ପତିତ ପାବନ।
ତ ଏବେ ଆମେ ଯାଉଛୁ, ଏଇଟା ହେଉଥିଲା ଆମର ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରୁ ଏବେ ଆମେ ପଶ୍ଚିମ ଦ୍ୱାର ଯାଉଛୁ। ପଶ୍ଚିମ ଦ୍ୱାର ପଟେ ଗାଡ଼ି ରଖିବୁ, ଫୋନ୍ ରଖିବୁ, ଚପଲ ରଖିବୁ, ଦେନ୍ ଆମେ ଭିତରକୁ ଯିବୁ। ତ ଏବେ ପର୍ଯ୍ୟନ୍ତ ଟାଇମ୍ ହେଇଛି 5ଟା 43। ସକାଳୁ ବି ବେଡ଼ିଗେଟ୍ରେ କେତେ ଲୋକ, ପୁରା ଫୁଲ୍ ଲୋକ, ପୁରା ଫୁଲ୍ ହେଇଛନ୍ତି। ଶୀତ ଏତେ ଜୋରେ ହେଉଛି, ଏତେ ଜୋରେ ହେଉଛି, ମାନେ ଆପଣ କୁହନ୍ତୁନି, ମାନେ ଏତେ ଜୋରେ ଶୀତ, ଓହୋ। ମାନେ ମୋତେ ଲାଗୁଛି ମୁଁ ବରଫ ଭିତରେ ପଶିଛି କ'ଣ, ମୋତେ ସେଇ ଟାଇପ୍ର ଲାଗୁଛି। ଖାଲି ଯାହା ମନ୍ଦିର ପାଖଟା ଭିଡ଼। ଏବେ ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ଏପଟ ସାଇଡ଼୍ ଭିଡ଼ ନାହିଁ, କେବଳ ମନ୍ଦିର ପାଖଟା ହିଁ ଭିଡ଼। ଗୋଟେ ଦେଖନ୍ତୁ, ମାନେ ଗୋଟେ ଦୁଇଟା ଲୋକ, ପୁରା ସୁନସାନ, କାହିଁକିନା ଏପର୍ଯ୍ୟନ୍ତ ଆହୁରି ଦିନ ହେଇନି। ମାନେ ଟାଇମ୍ ସିନା 5ଟା 43 ହେଇଯାଇଛି, କିନ୍ତୁ ସକାଳ ହେଇନି ଏପର୍ଯ୍ୟନ୍ତ, ରାତି ଅଛି। ଏବେ ଆମେ ଆସି ପଶ୍ଚିମ ଦ୍ୱାରେ ପହଞ୍ଚିଗଲୁ। ଏଠି ମୋ ଭାଇ ଗାଡ଼ି ପାର୍କିଂ କରିଦେଲା, ଆଉ ଆମେ ଭିତରକୁ ଯିବୁ ମୋବାଇଲ ଆଉ ଜୋତା ରଖିକି। ଆଉ ଏବେ ଟାଇମ୍ ହେଇଛି 6ଟା 1। ପଶ୍ଚିମ ଦ୍ୱାର ଏଇଠି ହେଇଛି ଜୋତା ଷ୍ଟାଣ୍ଡ, ଏଇଠି ରଖିକି ଯିବୁ ଆମେ।
2 hours later.
ଆମେ ଯାଇଥିଲୁ ଯେତେବେଳେ, ସେତେବେଳେ ପୁରା ରାତି ହେଇଥିଲା, ଏବେ ଦିନ ହେଇଗଲାଣି। ମାନେ 6ଟାରେ ଯାଇଥିଲୁ, ଏବେ ଆସିକି ଟାଇମ୍ ହେଲାଣି 7:30। ମାନେ ମନ୍ଦିର ଭିତରେ ଏତେ ଭିଡ଼, ମୋ ଯେଉଁ ଘଣ୍ଟା ତ କୋଉଟା ଏଠି ପିଟି ହେଇଗଲା, ଆଉ ଚଷମାଟା ପୁରା ବାହାରିକି ଏମିତି ବଙ୍କା ଅଧା ହେଇଗଲା। ମାନେ ଏତେ ଭିଡ଼ ଆଜି, କୁହନ୍ତୁନି କୁହନ୍ତୁନି। ତା ଦେହରେ ପୁଣି ଆଜି ବର୍ଷା। ଆମେ ପୁରା ଜଗନ୍ନାଥ ମନ୍ଦିରରେ ଛିଡ଼ା ହେଇଛୁ, ବର୍ଷା ଉପରେ ବର୍ଷା, ଓଦା ହେଇ ଶୀତ, ଓହୋ। ତ ଆଜି ମାନେ ଏତେ ଭଲ ଦିନ, ଏତେ ବଡ଼ ଦିନରେ, ମାନେ ସମସ୍ତଙ୍କ ପାଇଁ ଏତେ ଶୁଭ ଦିନରେ ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ହିଁ ଭଲ ଲାଗିଲା। ଆଉ ମାନେ ମୁଁ ସକାଳୁ ଏତେ ଉଠିକି ଆସିକି ଦର୍ଶନ କରେନି, ବଟ୍ ଆଜି ମାନେ ଭଗବାନଙ୍କ ଡୋରି ଲାଗିଲା ବୋଲି ମୁଁ ଆସିକି ଦର୍ଶନ କରିପାରିଲି ଏତେ ସକାଳୁ। ମାନେ ମୁଁ ଆଜି ମାନେ ଉଠିଛି 4ଟାରୁ, 4ଟାରୁ ଉଠିକି ବାହାରିକି ଆସିଛି, ଏବେ ଆସି 7:30, 8ଟା ହେଇଯିବ। ହଁ, ବହୁତ ଭଲ ଲାଗିଲା। ସୋ ଏବେ ମୋର ଜଗନ୍ନାଥଙ୍କ ଦର୍ଶନ ସରିଗଲା, ମୁଁ ମନ୍ଦିର ବାହାରକୁ ପଳେଇ ଆସିଲି ଆଉ ଏବେ ଯାଉଛି ମୁଁ ଘରକୁ। ଆଶା କରୁଛି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଜୟ ଜଗନ୍ନାଥ।